କେତେ ପାଠ ପଢୁଛି ଦେଖିବୁ, ଦେଖ ତା ସାର୍ଟ ଆଉ ତା ମୁହଁ ଦେଖ।
ଆଲୋ ଆଲୋ।
ଗାରିଆ ଗାରି ହେଇ କେମିତି ହେଇଛି ଦେଖ। ଏଇଟା ମୁଁ ନଉଛି। ହଁ ମାମୁ, ଏ କ'ଣ ଏତେ ମଟନ୍ ଖାଉଛି? ଖାଇବା ଟମାଟର।
ଖରା ହଉଛି, ବର୍ଷା ହଉଛି, ଅପାର ବାହାଘର ହଉଛି।
ଭଲ ଭଲ ଢୋଲ ତୁ ଭଲ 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 ଢୋ। ଆସିକି ପହଞ୍ଚିଗଲେ ଆମର। ଆଜି ଶିବୁନାର ରଜ।
ପେଲି ପାରୁନ ବାବୁ, ତମେ ଆଉ ପେଲି ପାରୁନ।
ଏ ମାର କଲା ତ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 9ଟା। ଆଉ ସକାଳୁ ସକାଳୁ ଭାଇମାନେ ସମସ୍ତେ ଆସିଗଲେଣି। ଆଉ ସାଙ୍ଗମାନେ, ପ୍ରୋଗ୍ରାମ୍ ଅଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ବର୍ଷା କେଡ଼େ ଜୋରେ ଉଠେଇଲାଣି। ସକାଳୁ ସକାଳୁ କ'ଣ କାଲିଠୁ ହେଉଛି ଯେ ଛାଡ଼ିବାର ନା ଧରୁନି ନା କ'ଣ ମା? ଫିଲ୍ମର ନଟରାଜି ରଜ ଆଉ ଆଁ ଓହୋ ମାମା, ଜରି ଏଇଲେ ଗୁଡ଼ାଅନି। ବର୍ଷା କେଡ଼େ ଜୋରେ ଉଠେଇଛି ଦେଖୁଛ ଟି? ଯଦି କାଚିବ ହଇରାଣ ହେବ, ଟେକି ଦିଅ। ତମ ସାଙ୍ଗତ ଆସିଲେ ଗୁଡ଼ିଆ ମିଶିକି ହେଲା। ଆଉ ସାଙ୍ଗମାନେ, ଆମର ଦିନ ପ୍ରୋଗ୍ରାମ୍ ଅଛି ଆମର ଏଇ ଗାଁରେ। ଆଉ ଆଜି ନଟିଆ ଭାଇର ଦିଦିଙ୍କ ବାହାଘର, ତ ସେଥିଲାଗି ଆଜି ନଟିଆ ଭାଇ ଆସିବ ନାହିଁ। ନଟିଆ ଭାଇ, ଅନିଲ ଭାଇ କେହି ଆସିବେନି, ସେମାନେ ସବୁ ମଣ୍ଡପ ପାଖରେ ରହିବେ। ବାକି ଆଜି ଟିକି ପୁଅକୁ ଆଉ ମୋତେ ଆଉ ମାମୁଁକୁ ଜୁଝେଇକି ଛାଡ଼ି ଦେଇଛନ୍ତି ଗାଡ଼ି କାମରେ। ବାକି ଆମେମାନେ ସମସ୍ତେ ଜରି ଫରି ଗୁଡ଼େଇବୁ। ଆଉ ଦେଖିଥିବେ ତ ପୂର୍ବ ବ୍ଲଗ୍ରେ ପ୍ରୋଗ୍ରାମ୍ ଥିଲା। ଗାଡ଼ି ବି ସଫା ହେଇନି, ସଫା ହେବ, ଟେଷ୍ଟ ହେବ, କାମ କିଛି ବାକି ଅଛି, ଦେଖିବା ଆଗକୁ। ଆଉ ଯେତିକି ସମ୍ଭବ ମୁଁ ଦେଖେଇବି, କାହିଁକିନା ମୁଁ ବି ତାଙ୍କ ସହିତ କାମରେ ଏନଗେଜ୍ ହେବି। ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହାଲକା ହାଲକା ଦେଖେଇବି। ଆଉ କାମ ଟୋଟାଲ୍ ତୁଟିଗଲା ପରେ ତାପରେ ଦେଖିବା। ଆଉ କାହିଁକିନା ଅଧିକା ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ଦେଖନ୍ତୁ, ବର୍ଷା କେତେ ଜୋର ଉଠିକି ଆସିଲାଣି। ଆଉ ଆ ଭିତରେ ଯଦି ମୁଁ ବ୍ଲଗ୍ କରିବି, ଗାଡ଼ି କାମ ଅଧା ରହିଯିବ। ତ ଚାଲନ୍ତୁ, ଗାଡ଼ି କାମ ଆଗ ସାରିବା, ତାପରେ ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ କ'ଣ ସକାଳୁ ସକାଳୁ ନାନୀ ଭାଙ୍ଗିକି ନେଇକି ଆଇଲଣ ଆମ୍ବ ପତ୍ର? ହଁ, ଧୋଇଦେବୁ ତାକୁ ଟିକେ। ମନ୍ଦିର ଯଜ୍ଞ ପାଇଁ ଆରମ୍ଭ ନା ଆଜି ସାଙ୍ଗମାନେ? ଆମର ଗାଁରେ ଯେଉଁ ଶିବ ମନ୍ଦିରଟି ପ୍ରତିଷ୍ଠା ହେଉଛି, ତ ଆଜି ଅଙ୍କୁରାର୍ପଣ, ସେଥିଲାଗି ମା ଆସିଥିଲା ଆମ୍ବ ପତ୍ର ନେବା ପାଇଁ। କାଲି ପାଣି ଉଠା ବୋଧେ ନା? ଆଉ ଏମିତି କିଛି ହଲତ ଅଛି ପାଗର। ସୁକୁଟା ଆସିନି, ପାଟି କାହିଁ ଲାଗିଲା?
ମନ ପଡ଼ିଯାଇଛି ନା?
ହଁ ବା, ସୁକୁଟା କଥା ସକାଳୁ ଟିକେ ଭାବୁଥିଲି ତ, ସେଥିପାଇଁ ପାଟି ଲାଗିଗଲା। ଆଉ ଆମ ସାଙ୍ଗମାନେ ପ୍ରାୟ ପଚାରିଲେନି ସୁକୁଟା କାହିଁ ଆସୁନି। ସୁକୁଟା ତ ଜାଣିଛନ୍ତି, ଆଉ କହିବି କ'ଣ? ଜାଣିଥିବେ କିଏ ନ ଜାଣିଥିବେ। ଭାଇର ସେପଟେ କୁଆଡ଼େ ଗୋଟେ ଅଲଗା ଆଡ଼େ କାମରେ ଯାଉଛି। ଭାଇ କହିଲା ମୋତେ ଏବେ ଟିକେ ଟାଇମ୍ ନାହିଁ, ମୁଁ ଆଡ଼େ ଯାଉଛି, ଆଉ କ'ଣ କହିବି? ସେଥିପାଇଁ ଭାଇ ଆସୁନାହିଁ। ଆଉ ନା କ'ଣ ଟିକେ?
ସୁକୁଟା ଶୁକୁଟି ଗଲା।
ହଁ ଭାଇ, ଏ ହବ, ଲଘୁଚାପ ହେଇଛି, ଆଉ କ'ଣ କରିବା? ମୌସୁମୀ ବି ଆସିଲା, ବର୍ଷା ଦିନ ଆସିଲା, ଆଉ କହିକି ଆମର କ'ଣ ଇଏ ନା କ'ଣ? ଆମ ହାତରେ କିଛି ନାହିଁ, ସବୁ ପ୍ରଭୁଙ୍କ ହାତରେ କଥା। ବର୍ଷା ଦିନ ଆସିଲା ଆଉ। ହଉ ମାମୁଁ, ଟେକି ଦିଅ, ଆରାମ କରିଦେବା କାମ। ମାମୁଁ ଆମର ଆସିକି ଗାମୁଛା ଗାମୁଛା ଭିଡ଼ି ଟେକା ଟେକି କରିସାରିଲେଣି ଜରି। ଗାଧୁଆ ହେଇଛି? ଗାଧୋଇନି, ମୁଁ ବି ଗାଧେଇନି। ମାମୁଁ, ତମେ ଗାଧେଇଛ? କେହି ଗାଧେଇନ ତାହେଲେ? ହଉ ଚାଲ, କାମ ଫଟାଫଟ ଭିଡ଼ି ଦେବା, ତାପରେ ଗାଧେଇବା।
କରିକି ଏକାଥରେ ଗାଧେଇବା ଆଉ।
ହଁ, ଆଉ ଝାଳ ନାଳ ହେଲେ ଜାଣିଥିବେ ଅବାଗିଆ ଲାଗିବ। ଏକାଥରେ ପୋଛା ପୋଛା ସାରି ଗାଧେଇବା ପାଧେଇ କରିକି ବାହାରିବା। ଆଉ ଟେଷ୍ଟ ବି ସାରିଦେବା। ଓହୋ, କ'ଣ ପାୱାର ପ୍ଲସ୍?
ପାୱାର ନ ପାଇଲେ ଖରା କାମ କରିବନି।
ଓ ମାମୁଁ ଉପରେ ରକେଟ୍ ପକେଇଲେଣି। ଏଇଟା ରକେଟ୍ ନା ଦେବୀ?
ଦେବୀ।
ଓହୋ, ଦେବୀ ତାହେଲେ। ଚାଲୁ ଚାଲୁ, ହେଇଗଲା ନା ବଳିଲା ମାମୁଁ? ଆଉ ବଳିଲା ନା ହେଇଗଲା?
ବଳିଲା।
ଗାଡ଼ି ଡିଜି ହେଇକି ବଳିଲା ତ। ହଁ ହଉ, କେଉଁ ଚାବିଟା? ଗାଡ଼ି ଚାବି ପାକେଟରେ ଦେଇଦେ, ମୋ ପାକେଟରେ, ଏଇ ପାକେଟରେ। ହଁ, ଡିଜେଲ ହେଇଛି। ହଁ, ପୁରେଇ ଦେ, ଗାଧେଇବା ତ ଆଉ ହେଲା। ହଁ ହଉ ମାମୁଁ, ଜରି ପକେଇ ଦିଅ, ତମେ ଗାଧେଇକି ଆସିଲେ ଗୁଡ଼େଇକି ଯିବା, କାହିଁକିନା ବର୍ଷା ଉଠେଇକି ରହିଛି। ଆଉ ଜୁଜି ଭାଇ ବି ଆସିନାହାନ୍ତି, ସେ ଆସିଲେ ତାଙ୍କର ଗାଡ଼ି କାମ ଝଡ଼ାଝଡ଼ି ପାଣି ପଶେଇବା ସବୁ ତୁଟେଇବେ। କ'ଣ କିରେ, ବେଙ୍ଗ ନା କ'ଣ? କାହାକୁ? ଜୁଜି ଭାଇକି ହଉ କରିଦେଉଛି। ଆଉ କ'ଣ କାମ ରହିଲା ଆମର? ସବୁ ରେଡ଼ି?
ବୁଲେଟଟା ଦେଲ, ଆମେ ଆସୁ।
କେଉଁଠି ଥିଲ?
ରୁହ, ତମ ବୁଲେଟଟା ଟିକେ ଦିଅ, ଗାଧେଇକି ଆସ।
ସୁଜୟ, କୋଉଠି ଥିଲ କି ଆଉ?
ଏ ସୁନୀଲ ପାଖରେ।
ସୁନୀଲ କ'ଣ ଯାଉଛି କୁଣିଆ ଆଣିବାକୁ?
କହୁଛି ତିନିଟା କୁଣିଆ ନେଇକି ଆସିବ। ମୁଁ କହିଲି, ହଁ, ତୁ
ଆଜି ରଜ ତାର।
ନେଇକି ଯିବ ପାଖକୁ ନ ଆସେ।
କୁଆଡ଼େ? ତୁ ଆକୁ ନେଇକି ଯାଇ।
ନେଇକି?
ନାଇଁ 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 ବାପା, ମୋର କ୍ଲଚ୍ ନାହିଁ, ସେଠି ବାଡ଼େଇ ଦେବୁ କୁଆଡ଼େ? କ୍ଲଚ୍ ନାହିଁ ଆର, କେହି ଚଲେଇଲା ନା ସୁନୀଲ ଅଛି, ତାକୁ ଅଲଗା ଛକ।
ଇଏ ତମର କୋଉଠୁ ଆଇଛି? ଆଫ୍ରିକାରୁ ଆଇଛି ଗାଡ଼ି କି? ଆଫ୍ରିକାରୁ ଗାଡ଼ି ଆଇଛି?
ତମ କୁଆଡ଼େ ଗଲା?
କ'ଣ ଆରେ ଟୋଟାଲ ନାହିଁ, କମ୍ପାନୀ ବାହାର କଲା ବେଳକୁ ଗାଡ଼ି।
କେମିତି ଚଲାଉଛ?
ସିଏ କେମିତି ଚଲେଇ ଦେଉଛି ଗୋଟେ, ଆଉ କ'ଣ କରିବା ଆଜ୍ଞା, ଗରିବ ଲୋକ ଆଉ କ'ଣ ଟଙ୍କା 10 20 ହଜାରର ଗାଡ଼ି ଆଉ ତମର ସିନା କୋଟିପତି, ତମର ଅଛି, ବିକିଦେଲେ ଗୋଟେ ହେଇଯିବ।
ତମର କିଛି ନାହିଁ।
ଆମର ତ ନାହିଁ ନା।
ଆମ ବୋର୍ଡ ନାହିଁ ବା।
ବୋର୍ଡ କ'ଣ?
ଗଛରେ ନାହିଁ।
ପଛରେ ନାହିଁ ଆମେ।
ଗଛରେ ନାହିଁ। ଗଛ ଭାଙ୍ଗି ଯାଇଛି।
ଗଛର ପେଣ୍ଡା।
ଭାଙ୍ଗି ଯାଇଛି ଗଛ।
ଭାଙ୍ଗି ଯାଇଛି ନାଇଁ, ଏଡ଼େ ଏଡ଼େ ପେଣ୍ଡା ତମର।
ହଉଥିଲା, ଆଉ ଫଳୁନି ବା।
ଫଳିବ।
ଫଳୁନି ଆଉ।
ଗୋବର ପୁରା ତମର।
କଣ ହଉଛନ୍ତି ସେ?
ଦି ସଂଘ ଗପ ମୁଁ ଖାଲି ଶୁଣୁଛି।
ଗୋବର ନାହିଁ ତମର, ପଇସା ଦେଲେ ଗଛ।
ଯାହାକି ହଉଛନ୍ତି ଦି ସଙ୍ଗାତ। ଆଉ ସାଙ୍ଗମାନେ ଜୁଝେ ବି ହେଲେ ଆସି ପହଞ୍ଚିଲେ। ଆଉ ଆମର ଗାଡ଼ି କାମ ଟୋଟାଲ ତୁଟି ଯାଇଛି ବାକି।
ଆମର ଇଆଡ଼େ ନାହିଁ, ପ୍ରବଳ ବର୍ଷା ବା।
କୁଆଡ଼େ ବର୍ଷା?
ଆମ ଖମରେ ମୁଁ ଠିଆ ହେଇଛି ଅଧଘଣ୍ଟା ହେଲା।
ଖମଙ୍ଗ ଛକରେ ଏତେ ଜୋର ବର୍ଷା? ଇଆଡ଼େ ହେଇଠି ଇଆଡ଼େ ହେଲା ଯେ ଖାଲି ଟିକେ ଝିପି ଝିପି ହେଇକି ପଳେଇଲା। ଆମେ ଗାଡ଼ି ପଛା ପଛି କରୁଥିଲୁ।
ଠିଆ ହେଇଛି।
ତାହେଲେ ଆମେ ଟିକେ ଗାଧେଇ ପଳେଇ ଆସୁ ଜରି ଗୁଡ଼ିଆ। କିଏ ଗିଲେ? ହଁ, ଆସ। ଆଜି ପ୍ରୋଗ୍ରାମ ଅଛି ଭାଇଆ, ତମେ ଯିବନି କି ଭୋଜି ଖାଇବାକୁ? ମୋ ସାଙ୍ଗରେ ଯା, ଗାଧେଇ ପଡ଼ିବ, ତାପରେ ଯିବା। ଇଏ କ'ଣ? ଇଏ କ'ଣ? ଇଏ କି ସାର୍ଟରେ କିଏ ଗାରେଇଛି ଗାଲରେ, ମୁହଁରେ? ଯାଅ, ଗାଧେଇ ପଡ଼ିବ, ଯିଏ ଯାଅ।
ଗୁରୁ, କୁଆଡ଼େ ଯାଇଥିଲେ କି? ହଁ। ଦେଖି ଦେଖି।
ମନ୍ଦିର ଦେଖିକି ଆସିଲ? ନମ କଲ ଠାକୁରଙ୍କୁ? ଆଁ? ଗେଲ କରିଦଉନ ବାପାଙ୍କୁ ଟିକେ, ଆଉ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ, ଏମିତି ଟିକେ ଜୟ ଜଗନ୍ନାଥ ଟିକେ କରିଦେଉନ ଟିକେ।
ହଁ, ତମେ କହିଦିଅ।
ଏକ ଜୟ ଜଗନ୍ନାଥ କରିଦିଅ।
କହିଦିଅ।
କରିଦଉନ, ଜୟ ଜଗନ୍ନାଥ।
କରିଦେଲ, କରିଦେଲେ, ଟିକେ କରିଦିଅ।
ତାକୁ ଭୋକ ହେଲାଣି, ସ୍କୁଲରେ ସେ ଯାଅ ଖାଇବ। ପଛରେ କରିବ।
ପାଟରେ ହାତ କର, ପାଟରେ ହାତ କର।
ତମେ ଗାଧେଇ ପାଧେଇ ରେଡ଼ି ହେଇଗଲେ ମାମାର ତମର ଯିବ, ପପୁଲୁ କାକା ନେଇକି ଯିବ ଭୋଜି ଖାଇବାକୁ ସୁନୀଲ କାକା ଘରକୁ। ହେଲା? ଦ୍ୱିପହରେ ଯିବ, ହେଲା? ଆମେ ଯୋଉଠିକି ଯିବୁ ପ୍ରୋଗ୍ରାମ।
ଭୋଜି ଖାଇବାକୁ ଯିବ ଟି? ଆଁ?
ଯିବଟି?
ଭୋଜି ଖାଇବ ଟି?
ଯାଅ, ଗାଧେଇ ପଡ଼ିବ, ଯାଅ ଯାଅ, ଗାଧେଇ ରେଡ଼ି ହେଇଯାଅ, ତାପରେ ଯିବ, ଯାଅ, ଚାଲ। ମୁଁ ଯିବି ତମ ସାଙ୍ଗରେ, ଚାଲୁନ ଘରକୁ ଚାଲ, ତମ ବ୍ୟାଗ୍ ନେଇକି ଯାଉଛି, ଚାଲ। ଆସିଗଲେ ଷଣ୍ଢ। ହଁ, ଆଜି କେତେ ପାଠ ପଢ଼ା ହେଇଛି ବୋଉ ଦେଖେ। ଦେଖୁନୁ ତା ସାର୍ଟ, ତା ମୁହଁକୁ ଦେଖୁନୁ, ଜାଣିବୁ। ତା ସାର୍ଟ ଆଉ ତା ମୁହଁକୁ ଦେଖେ, ତା ସାର୍ଟ ଆଉ ତା ମୁହଁକୁ ଦେଖେ, କେତେ ପାଠ ପଢ଼ିଛି ଦେଖିବୁ। ଦେଖ ତା ସାର୍ଟ ଆଉ ତା ମୁହଁ ଦେଖ।
ଆଲୋ ଆଲୋ।
ଗାରିଆ ଗାରି ହେଇ କେମିତି ହେଇଛି ଦେଖ।
ଆଲୋ, ମୁହଁ ଯାକ କାଇଁ ଗାରେଇଛୁ?
କ'ଣ କହିବ ତାକୁ କହୁନୁ?
କଣ କହିବ?
ମାମା ଏପଟେ ଡାକିଦିଅ, ଗାଧେ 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 କରିଦେବେ, ଖାଇବାକୁ ଦେବେ, ଯାଅ। ହଁ, ମର ଅନୁଗୁଳ ହବ 12ଟା ବେଳକୁ। ହୁନୁ ହୁନୁ ବାବୁ, ଆଉ ରେଡ଼ି ତ?
କଣ ଆପଣ ଖୁସି ତ?
ଆପଣ ମାନେ ଖୁସି ତ?
ସବୁ ଖୁସି। ବର୍ଷା ଛାଡ଼ିଲା ଜରି ଗୁଡ଼ିଆ?
ଛାଡ଼ିନି, ଝିପିରି ଝିପିରି କରିଛି।
ହଁ।
ଝିପିରି ଝିପିରି।
ସିଆଡ଼େ ହେଲା, ଆମ ସିଆଡ଼େ ହେଲା, ତମ ଆଡ଼େ ହେଇନି।
ଆମ ଆଡ଼େ ହେଇନି ବା, ବେଳା ଭଲ। ଆଡ଼େ ହେଇଥିଲା ଆମେ ହଇରାଣ ହେଇଥାନ୍ତୁ। ଦିନ କଲଟା ଅଛି, ହଇରାଣ ହେଇଥାନ୍ତୁ। ଦିନରେ ବା ଏଇ ବାଲିପାଟଣା ହାଟରେ।
ଆଙ୍କରି?
ସୁନୀଲି ଘର।
ସେଇ ଝିଅର?
ହଁ।
ଦିନରେ ତାହେଲେ ମୁଁ ସେଇଠି ଅଛି।
ଓହୋ।
ଟଙ୍କା 500 ବାଟକୁ ଆସ।
ଟଙ୍କା 15।
ନା କଣ?
ଟିକେ ପୁଅ, ତୋର ଗାଧୁଆ ସରିନି କିରେ? ଏତେ ଲେଟ୍ କାଇଁ ହେଲା? ଆଉ ତାହେଲେ କଥାବାର୍ତ୍ତା ଠିକ ଲାଗେ, ଆଉ ଗାଧଉତି ଅଧଘଣ୍ଟା ହେଲା।
ସରିଲାଣି ନା?
କଣ କ୍ରିମ ପାଉଡର ଲଗେଇଛୁ?
ଅଧିକା ପୁରା ଦେଖାଯାଉଛି ମୁଁ।
ଆଲୋ, ଭଲ ବାତୁ ତୁ ଭଲ ବାତୁଥିଲେ।
ଗୋଟେ ପିଲା ଯାଇଛି, ଘଣ୍ଟାଟେ ହେଲା ଗାଧେଇବାକୁ, କହୁଛି ମୋର ପ୍ୟାଣ୍ଟ ଗଳୁନି।
ଆରେ ବ୍ଲଗଟା ପକେଇଲେ ଏଟା ଦେଖି ସାରିଲେ ତାପରେ ଗାଧେଇଲୁ।
କୋଉ ଷ୍ଟାଇଲରେ ବସା ହେଇ ଦେଖୁଛ ଏଠି। ଛାଡ଼ ଛାଡ଼। ଓହୋ, କ'ଣ ଜଳଖିଆ ହେଇଛି ଆଜି କୁନାବୁ? ଆଶୁତୋଷ, ହଁ କୁନାବୁ, କ'ଣ ଜଳଖିଆ ହେଇଛି ଆଜି?
ଜଳଖିଆ କ'ଣ?
ମୁଢ଼ି କ୍ଷୀର ନା ବରା ଘୁଗୁନି? ତ ହାଟ ବିଚାରେ ବ୍ରହ୍ମଜ୍ଞାନ କରିଦଉଛ ଆଉ। ଅଲା ତୁ ଗାଧେଇ ଚାଲିଲୁ କିଲେ? ଆଉ ତୁ ଗାଧେଇ ଚାଲିଲୁ, ପଶିଗଲା। ଓହୋ, କୁଆଡ଼େ ଗଲେ ହୁନୁ? ହୁନୁ ଛିଙ୍କି ଦେଇ ପଳେଇଲେ। କଣ ଛିଙ୍କି ଦେଇ ଏକାଥରେ ଘରୁ ବାହାର? ନା ନା, କୁଆଡ଼େ ପଳଉଛ ନା କ'ଣ? ଓହୋ, ହଉ ହଉ। ମାମୁଁ ଗୁଡ଼ିଆ, ହଉ ଚାଲ। ଟିକି ପୁଅ ଆସେ ଆସେ। ଆରେ ଆସୁନ।
ପବନଟା ଆଉ ଟିକେ ରହିଥା।
ଓ ତତେ ଦଲ ପାଉନି କିଲେ? 11ଟା ବାଜିଲାନି, ବର ଅନୁକୂଳ ହବ।
ଚାଲ।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ। ବାପାରେ, ଶିବୁ ନା ଆଜି ହିରୋ ଆଉ।
ପୁରା ରେଡ଼ି ଆଉ।
ଆଜି ଶିବୁନାର ରଜ।
ବାବୁଲା ଗାଧୁଆ ଗାଧୁଆ ହେଲା ନା ନାଇଁ?
ଗାଧୁଆ ହେଇନି ବାବୁଲା।
ଆଖିରୁ ଜଣା ପଡ଼ିଯାଇଛି।
ଆଖିରୁ ଜଣା ପଡ଼ିଯାଇଛି। ଦୋକାନରେ ଟିକେ ପଳେଇଥିଲୁ।
ଓହୋ।
ଆଇଲୁ ଏଇନା।
ଆଉ ତୋ ନନା?
ନନା ପଳେଇଛି କୁଣିଆ ଆଣିବାକୁ।
ଓହୋ, ଆଜି ସିଆଡ଼େ ପୁରା ବ୍ୟସ୍ତ ତିନି ଭାଇ ଯାକ।
ଭଲ ଲାଗିଲାନି ଟିକେ।
ଆମ ପାଇଁ ଭୋଜି ରଖିଛ ଟି?
କେତେ ଖାଇପାରିବ?
ତମେ କେତେ ଦେଇପାରିବ ନା କଣ ଆଉ?
ଯେତେ ଖାଇବ, ହୁନୁ ଟିକେ ଅଧିକା ଦେବା ଆଉ।
ହଁ।
ଯିବୁ ଆମେ ଦିପହର ଦେଖିବା। ଏ ମାର କଲା ତ ହାତରେ ଲଗେଇଛି ଆଉ।
ରେ ବାପ, ଶିବୁନା ଦେଖି ଦେଖି ଦେଖି।
ଦେଖୁଛୁ ତ, ମାମୁଁ ଆଜି ବୁଡେଇ ପକେଇଲା ସବୁ।
ହଁ।
ମାମୁଁ ଆଜି ସବୁ ବୁଡେଇ ଦେଲା।
ମାମୁଁ ଆଉ ତା ସଙ୍ଗତ।
ସଙ୍ଗତ।
ଜୁଜେ ଭାଇ ଆଉ ଆମର ଟିକି ପୁଅ, ତିନି ଜଣ ଯାକ ଉପରେ ଆଉ।
ଦି ପଟ ପାଟି।
ହଁ, ମାମୁଁ ସଙ୍ଗତ କିଏ କହିଲ? ଜୁଜେ ଭାଇ।
ହଁ, ଶୁଖୁଆ।
ହଁ।
ମାମୁଁକୁ ତ ଆଜି ସ୍ପିଡ ବୁଡଉଛି।
ଗେଡ଼ା ନକଟା ତ ଟିକେ ହାତ ସ୍ପିଡ ହେଇଯାଇଛି। ହଁ।
ହଁ।
କଣ କରିବା, ବର୍ଷାକୁ ଅପେକ୍ଷା କରି କରି ଏଇଲେ ଆମେ ଜରି ଗୁଡଉଛୁ।
ଆଉ କଣ କରିବା?
ଆଉ କଣ କରିବା?
ଶୁଖୁଆ ପାଟି ପଡ଼ି ଯାଇଛନ୍ତି।
ହଁ।
ଏଇଟା ନେଇକି ଥୋଇଦବ 6 ନମ୍ବର ମେଡିକାଲରେ।
ଶିବୁନା, ଆଜି ମେନୁ କ'ଣ? ଆଜି ମେନୁ କ'ଣ ମାନେ?
ଜାଣିନୁ?
ମତେ ଭଲ ଲାଗୁନି ଆଜି।
ଆରେ ମେନୁ ମାନେ ଆଇଟମ୍ କ'ଣ?
ଆଇଟମ୍ ମୁଁ ଜାଣିନି, ମୁଁ ସକାଳୁ ଯିବାକୁ ନେଇ ଝାଡା ହଉଛି ମୋର।
ତୁ ବି ମଞ୍ଜି ଖାଇଛୁ ବୋଧେ? ହଁ, ଆରେ ସେଦିନ ମଞ୍ଜି ନେଇକି ଆସିଲା ନଟିଆ, ସକାଳେ ଭାଜିଲୁ, ଆମେ ସବୁ ଖାଇଲୁ। ତାପରେ ଇଏ ନେଇ ଘରେ ଦେଇଦେଇଛି, ଆଉ ଟିକେ ଦେଇଦେଇଛି ନେଇ ଘରେ ଗଲା, ସମସ୍ତଙ୍କ ପେଟ ପୁରା ସ୍ମାସ୍।
ସେ ମଞ୍ଜି ତ ସେଇଆ, ସେତେବେଳେ ସେମିତି ହୁଏ ଆମର।
ହଁ ନା, ଏଇ ଯୋଉ ଗୁଳୁ ଗୁଳି ହଉଛି, ହଠାତ୍ ବର୍ଷାଟା ହେଇଗଲା।
ଯୋଉ ମାଛ ମଞ୍ଜି ତ।
ହଁ, ଠିପି ଖୋଲିଯିବ ସମସ୍ତଙ୍କର।
ସବୁ ସେତେବେଳେ ଖୁସି ଲାଗିବ ବାହାଘରିଆ।
ଗୋଳେଇ ଘାଣ୍ଟି ଦବ। ହଁ, ଆଗରୁ ବାହାଘରିଆ ଫାଘରିଆ ହେଲେ ବାଲ୍ଟି ବାଲ୍ଟି ମଞ୍ଜି ଆଣିଥିବ, କମ୍ପିଟିସନ ଲାଗିବ କିଏ କେତେ ମଞ୍ଜି ଖାଉଛ। ହଁ, ରୋଷେଇ ଚାଲିଥିବ, ରୋଷେଇ ଉଠୁ ଗଲେ ମଞ୍ଜି ଆସିକି। ମୋର ବ୍ରତଘର ସମୟ କଥା ମନେ ପଡୁଛି, 2005 ମସିହା କଥା ମୁଁ କହୁଛି। ଚାଲ ଚାଲ, ସଙ୍ଗାତ ପଛରେ ଡାକୁନ୍ତି, ଚାଲ। ଲାଗିବ କିରେ ମାମୁଁ? ହଁ, ଚାଲ ଚାଲ ଚାଲ। ହଁ, ଆଗେ ଯାଉଛ? ହଁ, ତମେ ଥା, ଆମେ ଯାଉଛୁ ଗାଡ଼ି ନେଇକି ଆଉ। ଚାଲ, ହଁ ଚାଲ। ଏ ତମ ସଙ୍ଗାତର ଆଉ ବଳ ପାଉନି।
ପେଲି ପାରୁନ ବାବୁ, ତମେ ଆଉ ପେଲି ପାରୁନ।
ହଉ, ତ ସେମାନେ ଗାଡ଼ି ଫାଡ଼ି ବୁଲିବା ବୁଲେଇକି ରେଡ଼ି। ବାକି ଆମର ଗୁଲୁ ଭାଇନା ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ବାକି କାକା ବାହାରିକି ଆସୁଛନ୍ତି, ଆସିଲେ ଆମେ ବାହାରିବା ଆଉ। ହଁ, ରଡ଼େଇ ଦେଲ ଆଉ। ଚାଲ।
ତମେ ଚଢ଼ିନ।
ନାନୀ ଆସିଗଲେ, ଆସ ନାନୀ।
ନାନୀ, ଆମର ସ୍କୁଲ ଯିବା ଆଉ। ଅଲ ଲାଲୁ, ତୋର କୋଉ କ୍ଲାସ୍ କିଲେ? ପ୍ରଥମ। ହଁ, ଚାଲ। ଗୁଲୁ ଏନାର ଆମର ଆଫ୍ରିକାନ ଟାଇମ୍। ବାବୁ ମାଡ୍ରାସରୁ ଆଇଛନ୍ତି, ମାଡ୍ରାସରୁ। ହଉ ଚାଲ। ଓହୋ, ଯାଅ, ଟିକେ ବର୍ଷାଟା ସାଥ ଦେଲା, କିନ୍ତୁ ଗୁଳୁ ଗୁଳି କମୁନି।
ଝାଳରେ ବୋଧେ ହେଇଗଲାଣି କଣ ଏଇଟା।
ହଁ, ତୁ ଶୋଇପଡ଼, ମୁଁ ଯାଇ ପ୍ରୋଗ୍ରାମ କରିଦେଇ ପଳେଇ ଆସୁଛି। ହଁ, ଚଳିବ ତ? ଚଳିବ ତ? ହଁ, ହଉ ଚାଲ। ଫାଇନାଲି ଆସିକି ପହଞ୍ଚିଗଲେ ଆମର ଗୁଲୁ ଭାଇନା। ତମର କାହିଁ ଏତେ ନାଗି ଯାଉଛି ଆ?
ଆରେ ବର୍ଷା ଦିନ।
ବ୍ରେକ୍ ଗାଡ଼ି ବୋଧେ ଧୋଇକି ଦଉଛ ଘରେ ଆଉ। ଡେଲି ସିନା ଗାଡ଼ି ଚଲେଇଲେ ହବ। ଦେଖୁନ, ଆସିକି କେମିତି ଗାଡ଼ି ପୋଛିଲେଣି।
ବ୍ରେକ୍ ଲାଗିଗଲା। ସଫଲ ପକେଇନ କି?
ହଁ।
ସଫଲ ପକେଇନ? ସଫଲ।
ସଫଲ ପକେଇଥିଲେ କୋଉ ଥର ହେଇନଥାନ୍ତେ ବିଫଳ ନା କ'ଣ?
ନାଇଁ, ଜାକା ହେଇନି।
ହଁ, ହଉ ଚାଲ ମାମୁଁ, ମାମୁଁ ଉପରୁ। ହଁ, ଏଇଟା ଚାଲ ଉପରୁ ଚାଲ। ତାର ଫାର ଲାଗିଲେ ଟେକିବ ଆଉ ହେଲା। ପୁରା ବ୍ୟସ୍ତ।
ପୁରା ବ୍ୟସ୍ତ।
ଭଉଣୀ ବାହାଘର ପୁରା ବ୍ୟସ୍ତ।
ଖରା ହଉଛି, ବର୍ଷା ହଉଛି, ଅପାର ବାହାଘର ହଉଛି ଆଉ।
ଆଉ ଭୋଜି ମିଳିବଟି?
ମିଳିବ।
ନା, ଏଇଟା ତ ଭୋଜି, ଏଇଟା ତ ସମୂହ ଭୋଜି।
ଦେବା ତ ଦେବେ, ମୁଁ କ'ଣ ଦେବି? ପୁଅଙ୍କର ଯୋଉ ବାପା ସିଏ ଆଗ ଦେବା କଥା
ନା। ତମ ତରଫରୁ ମାନେ ଭଉଣୀ ଭାଇ ତରଫରୁ ଆଉ ଗୋଟେ ମିଳିବ ନା ନାଇଁ ସ୍ପେଶାଲ ଭୋଜି?
ତମେ
ଠିକ ନା ନାଇଁ?
ସ୍ପେଶାଲ ଆଣିଯିବା ଏଇଠି।
ଏଇଟା କ'ଣ ପାଇଁ ଧରିକି ବୁଲୁଛ?
ଏଇଟା ସ୍ପେଶାଲ, ଖରାକୁ ଦରକାର ଟିକେ ଯାହା।
ଗଭୀର ଜ୍ଞାନ।
ଗଭୀର ଜ୍ଞାନ ଟିକେ ସ୍ପେଶାଲ ଦିଆଯାଉଛି।
ଅଜା ତ ଆସିନାହାନ୍ତି, ଗୁଳି ଫୁଟେଇବ କିଏ?
ଗୁଳି ଦେବା ତ ସିନା ଫୁଟେଇବ।
ଠାକୁରଙ୍କ ଫଟୋ ନାହିଁ?
ଅନିଲ ଭାଇ, ରେଡ଼ି ତ? ମାନେ ଏବେ ଗାଁରୁ ଆମର ବର ଅନୁକୂଳ ହେଇଗଲା। ବାକି ଆମେ ଆସିକି ଏଠି ଅଛୁ ଆମର ଶିଶୁମଠ ସାହିରେ, ଆମର ମଦନ ମୋହନ ମନ୍ଦିର ପାଖରେ। ଏଇଠୁ ଆମ ପ୍ରସେସନ୍ ଷ୍ଟାର୍ଟ ହେବ, ଯିବା ଆମେ ଗୌରବାଟ ପଡ଼ିଆ ମା ମଣ୍ଡପ ହେଲା, ତ ସେଇଠିକି ଡାଇରେକ୍ଟ ଯିବା। ବାକି ବର ଅନୁକୂଳ ତ ସଇଲା, ବରଯାତ୍ରୀମାନଙ୍କ ଅପେକ୍ଷା ଆଉ ଅଧଘଣ୍ଟା 40 ମିନିଟ୍ର କଥା, ତ ସମସ୍ତେ ଆସିକି ପହଞ୍ଚିଲେ ବାହାରିବା। ଆଉ ଆମର ଏଠି ବର ଗାଡ଼ି ପାର୍କିଂ ହେଇଯାଇଛି, ଆଉ ଏପଟେ ଆମର ସାଉଣ୍ଡ ଗାଡ଼ି ପାର୍କିଂ ହେଇଯାଇଛି। ଆଉ ଯେମିତି ଦେଖିଲେ ସମସ୍ତେ ପୁରା ରେଡ଼ି ରୁଡ଼ା ହେଇକି ଅଛନ୍ତି। ବାକି ଆରମ୍ଭ ହେବ ତ ଯିବା। ଆଉ କୁଆଡ଼େ ଚାଲିଲ?
ଆସେ।
କ'ଣ ଥଣ୍ଡା ଫଣ୍ଡା ନାହିଁ, କିଛି ନାହିଁ, ଖାଲି ଶୁଖିଲା ଶୁଖିଲା?
ଦେବା ଯେ।
ନା ତ ନା, ତମ କଥା ତମେ ଚିନ୍ତା କରୁନ।
ସାଙ୍କସନ ହବ।
ସାଙ୍କସନ ସାଡେ ହବ ଆଉ କାଇଁ?
ଏପଟେ ସରକାର ଅଲଗା ହେଇଯାଇଛି।
ଆଁ?
ହେଲେ ସରକାର ଚେଞ୍ଜ ହେଇଯାଇଛି ବୋଲି ଆଉ ଜାଣିନି।
ତମର ଟେକିଲେ ସିନା ତମେ ଆମର ଟେକିବ ନା କଣ? ତମ ଆଶା ଆଇଲେ କଥାବାର୍ତ୍ତା।
ଏଇଟା ଠିକ୍ କଥା ନୁହଁ, ନଟିଆ ଠକିଗଲା। ହର ରେ ପୁଅ, ଆଜିକାଲି ବାହାଘର ସବୁ ତାପରେ ପରଦିନ ତୋ ସାଙ୍ଗେ କଥା।
ଶୁଣିଲେ।
ଭାଇ କେଡ଼େ ଜୋରେ ଆସିଲାଣି କିରେ, କଳା ଅନ୍ଧାର କରିକି।
କାଠିଆ ପକେଇ ଏ ଶିବୁନା।
ନ ହଉ।
ହଁ।
ଶିବୁନା ଅଛି ଗାଡ଼ିରେ? ମୁଁ ଅଛି, ତମେ ଯାଅ ଝାଡ଼ା ଫାଡ଼ା ବସିକି ଆସ। ଟିକେ ଖାଇକି ଆଇଛି ଆଉ ତାକୁ ଝାଡ଼ା ପ୍ରବଳ। ଆଉ ତମେ ଘୁମାଇଲଣି ନା କ'ଣ?
ନା।
ଓହୋ, ଗୋଟେ ବିଲୁଆ ଭୋକିଲେ ଆଉ ଜଣେ ଭୋକିବ। ହଉ ଯାଅ ଯାଅ ଯାଅ।
ଟିକି ପୁଅ,
ମୋ ମୁହଁ ଅବସ୍ଥା ଦେଖିଲୁ।
ଏମିତି ଖାଉଛ ତମ ମୁହଁ ଝାଳ। ଆମର କୁନି ସବସ୍କ୍ରାଇବର ସାଙ୍ଗମାନେ ଦେଖ, ଖାଇସାରିଲଣ? କ'ଣ ଖାଇଲ?
ଭାତ, ଡାଲି, ମଟନ୍, ଆଚାର।
ଡାଲି ଖାଇଲ, ଆଚାର ବି ଖାଇଲ? ଏରେ ବାପ, ସବୁ ଖାଇଲ, ପେଟ ଫୁଲଟି।
ଦହିବରା ବି ଖାଇଲି।
ଆଉ ଆମ ଆୟୁଷକୁ ଦେଖିଛ?
ହଁ, ଦେଖିଥିଲି ସକାଳେ।
ଆସିଥିଲା 2ଟା ବେଳେ, ଆମେ ତ ଆସୁଛୁ 5ଟା ବେଳେ। ଆଉ କ'ଣ କରିବା?
ସେଇଠି ବସିଥିଲା, ଦେଖାଲି।
କ'ଣ କରିବା? ଆୟୁଷ ଆସିଥିଲା, ପପୁଲ ନେଇକି ଆସିଥିଲା ବା।
ଏତ ଖାଇବୁ କ'ଣ ହବ କହିଲୁ?
ଏତେ ଖାଇଲେ କାଲି ସକାଳକୁ
କାଲି ସକାଳ ରାତି 10ଟାରେ ବାହାରିବ।
ଝାଳ ବୋହିଲାଣି।
ମଞ୍ଜି ହେଡ଼ି ମଞ୍ଜି ଖାଇକି ନଗଦ ଉପରେ ତାର ଫିଟିଛି, ଏଇଟା କମିନି।
କାଲି ଫିଟିବ ଆଉ।
ଆରେ ହାଉ ଲେଖା ଟିକେ କାହିଁ। ଦେଖ ସାଙ୍ଗମାନେ, ଏମିତିଆ 4 ଥର ଆଣି ଖାଇଲାଣି। ଏଇଟା ମୁଁ ନେଉଛି। ଖରାପ ଭାବିଲ କି? ଖରାପ ମୋର ଢୋ କାଲ ବୋଲ ଢୋଲ, ତୁ କାଲ ବୋଲ ବୋଲ ଢୋ।
ଭାଇଟା ତ।
ମାମୁ, ଏ କ'ଣ ଏତେ ମଟନ୍ ଖାଉଛି?
ଖାଇବା ତ ବାଟ।
ଖାଇଦା ଖାଇଦା।
800 ଖଣ୍ଡେ ଖାଇଦେବି।
କେତେ କେତେ?
800 ଖଣ୍ଡେ।
800? ଭାଇ, ରାତିରେ 6 ନମ୍ବର ହସ୍ପିଟାଲ ପୁଅ ଗୋଟେ ବେଡ୍ ବୁକିଂ କରିବ ଏଠି।
କିଲେ ହଜମ କରିବା ଲୋକ।
ହଁ।
କିଲେ ହଜମ କରିବା ଲୋକ।
ହଉ ଚାଲୁ। ଆଉ ନଟିଆ କୁଆଡ଼େ ଦେଖା ନାହିଁ? ନଟିଆ ଏଇ ଭୋଜି ଭିତରେ କୋଉଠି ବି ଦେଖା ନାହିଁ, ପୁରା ଗାଇ। ଆଉ ତମେ ଖାଇଲନି କି ମାମୁଁ? ଆଉ ତମେ ଆପେଲ
ଖାଇ ପଳେଇଲାଣି।
ପଳେଇଲଣି। ହଉ ଚାଲୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିବା। ମୁଁ ବି ଖାଇନି, ଭିଡ଼ିଓ କରିବା ଚକ୍କରରେ ମୁଁ ଖାଇନି।
ଅଧ କିଲେ ବାଡ଼େଇଛି।
ନା ନା, ମିଛ ମିଛ ମିଛ।
ପୁଣି ଆଉଥରେ ଖାଇବ।
ଯିବା ଧନ ନାନୀ, ମୋ ଧନ ଆଜି।
ମାମା ଫୋନରେ ଆସୁନି।
ମୁଁ ଖୋଲିଦେଲି, ନିଅ। ତମେ ଆଜି ଏଇଠି, ତମେ ଆଜି ଭୋଜି ଖାଇବା ଯାଇଥିଲ? ଗୁଡୁଲୁ, କୁଡୁଲୁ, ବାବୁ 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 ବାବୁ, ଲାଗୁଛୁ କାହିଁକି? ଖାଇବୁ ହେଲେ। ତମେ ଆଜି ଭୋଜି ଖାଇଛ? ଭାଇଆ ଭାଇଆ ଶୁଣିବା ପଡ଼ିବ।
ଭୋଜିରେ କଣ ଖାଇଛୁ?
ଛାଡ଼ିଦେ, ତା ସାଙ୍ଗେ ଲାଗେନା।
ପକ୍କା ଦୁଷ୍ଟ।
ତ ସେମାନେ ଏବେ ଜଷ୍ଟ ଆସିକି ଲାଗନି ଲାଗନି ଜିନିଷ ଲାଗିଲେ ଆଇଛୁ ଜାଣିଛ। ଆସିଲା ମାନେ ହଇରାଣ କଲା। ଏଠିକି ଆସ, ଭିଡ଼ିଓ ଏଣ୍ଡ କରିଦବ, ସାଙ୍ଗମାନେ ଡାକୁଛନ୍ତି।
ତୋ ଫୋନ।
ନାନୀ ନାନୀ ନାନୀ, ତୁ ସେଠିକି ଗଲୁ। ହେ ନାନୀ, ତା ସାଙ୍ଗେ ଲାଗେ ନା।
ତାରି ପାଖେ ବସିବି।
ମୁଁ ଗୋଟେ କାମ କରିବି ବା।
କାହିଁକି? ମୋ ଭାଇ, ମୁଁ ତା ପାଖେ ବସିବି ଯା।
ମୁଁ କଣ ମନା କଲି?
ଦେଖିବା କିଏ କଣ କରିବ।
ଆଲୋ ନାନୀ, ଆଲୋ ଲୁଲିଆ, ତୁ କଲ ଖାଇତୁ କିଲୋ? ରୁନୁ, ରୁନୁ, ଆଜି କଣ ଖାଇଛୁ?
ଭଏସ ପୁରା ଗାଣ୍ଡୁ।
ଆଲୋ ତୁ ଇଏ କିଏ ଗଲା? ଇଏ କିଏ?
ଗେଡୁ।
ନା, ଇଏ ଆରେ ଇଏ କିଏ? ଇଏ କିଏ?
ଇଏ ଗେଡୁଟା।
ନା ନା, ଇଏ କିଏ? ଇଏ କିଏ ଗଲା? ଆଲାଟା ଗଲ। ଆଲାଟା ଗଲ।
ତ ସ୍କେଲିଟନ, ତ ସ୍କେଲିଟନ।
କେନ୍ଦ୍ର।
ଆଦି ଭୋଜି କଣ ଖାଇଲ ଗଲେ?
ଚିକେନ। ଚିକେନ ଭାଇନା, ଚିକେନ ନା।
ଆଜି ତ ଚିକେନ ହେଇନଥିଲା, ମଟନ ହେଇଥିଲା, ମଟନ। ତୁ ତ ବାଡ଼ଉଛୁ।
ଆରେ ଭାଇନା, ବାଡ଼େଇରେ କଣ ହେଲା?
ତ ସାଙ୍ଗମାନେ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ଆଉ ଆପଣ ବ୍ଲଗ୍ଟି ଆଜିର କ'ଣ କେମିତି ଲାଗିଛି ଆପଣମାନେ କମେଣ୍ଟ କରି ଜଣାଇବେ। ବହୁତ ସାରା ବାଧା ଲାଗିଲାଣି। ନାନୀ ବି ଆସିକି ଆମର ଫ୍ରେଶ୍ ହେଇ ବସିଛନ୍ତି। ହାଏ। ଏପଟେ ଆମର ଚୁନ୍ ନାନୀ, ଏପଟେ ଲୁଲଲି ଆଇ ତୁ ସବୁ ତତି ତାହେଲେ ତୁ ମତେ ଖୁନ୍ଦି ପାରିବୁ? ଆଉ ତୋର କଥା ତ ଠିକ ନାହିଁ। ଆଉ ତୋର କଥା ତ ଠିକ ନାହିଁ, ତୁ ମତେ ମାରିବୁ।
ଲାଷ୍ଟ ଭାଇନା ପାଇଁ ଗୋଟେ ତାଳି।
ତ ଚାଲନ୍ତୁ ସାଙ୍ଗମାନେ, ଏମିତି ତ ମଜାମସ୍ତି ଲାଗିକି ରହିବ ପ୍ରତିଟି ଭିଡ଼ିଓରେ। ଆଉ ଆଗକୁ ବଢ଼େଇବା ନାହିଁ ଭିଡ଼ିଓ, କାହିଁକିନା ବାଧା ବି ଲାଗିଲାଣି ଯେମିତି କହୁଛି। ଆଉ ରେଷ୍ଟ କରିବା। ରହିଲି, ଜୟ ଜଗନ୍ନାଥ।